ଧରାପୃଷ୍ଠକୁ ଅବତରଣ କରିବେ ଜଗତଜନନୀ ମା। ଏଥିପାଇଁ ପ୍ରତ୍ୟେକ ଶକ୍ତିପୀଠରେ ଦେଖାଦେଲାଣି ଚଳଚଞ୍ଚଳ ପରିବେଶ। ମାଙ୍କ ଆଗମନୀ ପାଇଁ ଚାଲିଛି ପ୍ରସ୍ତୁତି। ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠରେ ଆରମ୍ଭ ହୋଇଛି ଷୋଡ଼ଶ ଉପଚାର ପୂଜା। ଏହି ପୂଜା ଆଗାମୀ 16 ଦିନ ଧରି ଲାଗି ରହିବ। ଆଶ୍ୱିନ ମାସ କୃଷ୍ଣାଷ୍ଟମୀ ଦ୍ୱିତୀ ବାହନ ଓଷାଠାରୁ ମାଙ୍କ ଷୋଡ଼ଶ ଦିବସୀୟ ପୂଜା ହେବାର ପରମ୍ପରା ରହିଛି। ମୁଖ୍ୟ ପୁରୋଧା ହିମାଂଶୁ ପତି ମିଶ୍ରଙ୍କ ତତ୍ତ୍ୱାବଧାନରେ ସନ୍ଧ୍ୟାରେ ବ୍ରହ୍ମାକୁଣ୍ଡରୁ ଜଳ ଅଣାଯାଇ ନବରତ୍ନ ବେଦୀରେ ଘଟ ସ୍ଥାପନା କରାଯାଇଥିଲା। ଏହାପରେ ବୈତରଣୀ ନଦୀର ଦଶାଶ୍ୱମେଧ ଘାଟରୁ ଜଳ ଅଣାଯାଇ ମାଙ୍କୁ ସ୍ନାନ କରାଯାଇ ନୂତନ ବସ୍ତ୍ର ପରିଧାନ କରାଯାଇଥିଲା। ଆଜି ଅନ୍ୟ ଦେବୀ ପୀଠ ଗୁଡ଼ିକରେ ସପ୍ତ ମାତୃକା ପୂଜା ପାଇଁ ସାତଟି କଳସ ବସୁଥିବା ବେଳେ ବିରଜାଙ୍କ ପୀଠରେ ଅଷ୍ଟଶକ୍ତିଙ୍କ ପାଇଁ ଆଠଟି କଳସ, ଗୋଟିଏ ଗଣପତି କଳସ ଏବଂ ଦେବୀଙ୍କ ପାଇଁ ଗୋଟିଏ କଳସ ସହିତ ମୋଟ 10 ଗୋଟି କଳସ ସ୍ଥାପନର ଅନନ୍ୟ ପରମ୍ପରା ରହିଛି। ସେପଟେ ଶୁଭ ସୁନିଆ ଠାରୁ ଆରମ୍ଭ ହୋଇଥିବା ମାଙ୍କ ରଥ କାମ ଆଗେଇ ଚାଲିଛି। ମାଙ୍କ ପୀଠରେ ଶାରଦୀୟ ଦୁର୍ଗା ଉତ୍ସବରେ ରଥଯାତ୍ରା ପରମ୍ପରା ଅନ୍ୟ କୌଣସି ଶକ୍ତିପୀଠରେ ଦେଖିବାକୁ ମିଳିନଥାଏ। ଏହି ଷୋଡ଼ଶ ଦିବସୀୟ ପୂଜାକୁ ଶାନ୍ତି ଶୃଙ୍ଖଳାର ସହିତ ଶେଷ କରିବା ପାଇଁ ମନ୍ଦିର ପ୍ରଶାସନ ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ବିଶ୍ୱଜନନୀ ମା ବିରଜାଙ୍କର ଏ ଶାରଦୀୟ ପୂଜାର ଅୟମାରମ୍ଭ ପର୍ବରେ ଆପଣମାନଙ୍କ ଚ୍ୟାନେଲ ମାଧ୍ୟମରେ ସମସ୍ତ ଜଗତବାସୀ ମା କଲ୍ୟାଣ କରନ୍ତୁ, ସମସ୍ତଙ୍କୁ ସମସ୍ତ ସଙ୍କଟ ଦୂର କରନ୍ତୁ, ଏହା ମୁଁ ପ୍ରାର୍ଥନା କରିବି। ତେବେ ମାଙ୍କ ପୂଜା ଆରାଧନା ଯେଉଁ ଆଜିଠାରୁ ଆରମ୍ଭ ହେବ, ମାଙ୍କର ପୂଜା ରାତ୍ରି ପ୍ରସିଦ୍ଧ। ତେଣୁ ଆଜି ରାତ୍ରିରେ ଘଟ ନିମଜ୍ଜନ କରିବାର ଏଇ ଯେଉଁ ପରମ୍ପରା ରହିଛି, ତେଣୁ ଆଜି ବ୍ରହ୍ମା କୁଣ୍ଡରୁ, ଯେଉଁଠୁ ବ୍ରହ୍ମା ଯଜ୍ଞରୁ ଆବିର୍ଭୂତ ହୋଇଥିଲେ ବୋଲି ଯେଉଁ ପୁରାଣର ବିବୃତ୍ତି ରହିଛି, ତଦନୁସାରେ ବ୍ରହ୍ମା କୁଣ୍ଡରୁ ମାଙ୍କ ଘଟ ନିମଜ୍ଜନ କରାଯାଇ ଆସି ଏ ଯଜ୍ଞ ମଣ୍ଡପରେ ଅନ୍ୟ ଅଷ୍ଟମାତୃକା ଗଣେଶଙ୍କ ସହିତ ଯଜ୍ଞ ମଣ୍ଡପରେ ସ୍ଥାପିତ ହେଇଛି। ଆଜି 10 ଗୋଟି ବ୍ରାହ୍ମ୍ୟାଦି, ବ୍ରାହ୍ମୀ, ମାହେଶ୍ୱରୀ ଇତ୍ୟାଦି 10 ଗୋଟି କଳସ ମାତୃକା ସହିତ ତାଙ୍କୁ ପୂଜା କରାଯିବ। ଆଜିଠାରୁ ସଂକଳ୍ପ ପୂର୍ବକ ଇଏ ଷୋଡ଼ଶ ଦିବସୀୟ ପୂଜା ଆରମ୍ଭ ହେବ ରତ୍ନ ସିଂହାସନରେ ରାତ୍ରିରେ। ୟା ପରେ ମହାସ୍ନାନ ହେବ। ମହାସ୍ନାନ ଆପଣ ଜାଣନ୍ତି, ମହାସ୍ନାନ ଦ୍ୱିତୀୟାଷ୍ଟମୀ, ପଞ୍ଚମୀ ଓ ଅଷ୍ଟମୀ, ଏ ଷୋଡ଼ଶ ଦିବସୀୟ ପୂଜା ଭିତରେ ତିନିଥର ମାଙ୍କୁ ମହାସ୍ନାନ କରାଯିବାର ବିଧି ରହିଛି। ଆସନ୍ତା କାଲିଠାରୁ ରତ୍ନ ସିଂହାସନରେ ଏବଂ ବ୍ରାହ୍ମ୍ୟାଦି ଘଟ ମାନଙ୍କ ଠାରେ ଷୋଡ଼ଶ ଉପଚାର ପୂଜା ଦୁଇ ଓଳି ଦିନ ଓ ରାତିରେ ହେବ ଏବଂ ଅଧିବାସ ଦିନ, ମହାଳୟା ଦିନ ଯେଉଁ ସିଂହଧ୍ୱଜ ରଥ ଅଧିବାସ ହେବ, ତାପର ଦିନ ପ୍ରତିଷ୍ଠା ହେବ, ରଥ ପ୍ରତିଷ୍ଠା, ରଥ ଚାଲିବ 9 ଦିନ। ଏ ପ୍ରାଚୀର ପରିକ୍ରମା କରିବ ମାଙ୍କ ବିଜୟ ପ୍ରତିମା ରଥାରୂଢ଼ ହୋଇ। ସେତେବେଳେ ସେଠି ରଥରେ ମଧ୍ୟ ମାଙ୍କର ଷୋଡ଼ଶ ଉପଚାର ପୂଜା ସେଠି ମଧ୍ୟ ହେବ ଏବଂ ପଞ୍ଚମୀ ଦିନ ମାଙ୍କର ଯଜ୍ଞ ଆରମ୍ଭ ହେବ। ବନଦୁର୍ଗା ପୂଜାର ପରିସମାପ୍ତି ଘଟିବ ଅଷ୍ଟମୀରେ। ମାଙ୍କୁ ଏଠି ବନଦୁର୍ଗା ଭାବରେ, ଯଦିଓ ସେ ଦ୍ୱିଭୁଜା ସିଂହ ବାହିନୀ, ଚତୁର୍ଭୁଜା ଭାବରେ ତାଙ୍କୁ ପୂଜା ଆରାଧନା କରାଯାଏ ଧ୍ୟାନ କଳ୍ପିତ ଭାବରେ। ଏବଂ ଅଷ୍ଟମୀ ଦିନ ମାଙ୍କୁ ଜଳାଦୁର୍ଗା ଭାବରେ ବିଶେଷ ପୂଜା ରହିଛି। ଅଷ୍ଟମୀ ନବମୀରେ ମାଙ୍କର ତାନ୍ତ୍ରିକ ରୀତିନୀତିର ଛାୟା ରହିଛି। ଆପଣମାନେ ଜାଣିଛନ୍ତି ଯେ ଯାଜପୁର ଏକ ବୌଦ୍ଧ ପୀଠ ଥିଲା, ବୌଦ୍ଧ ତନ୍ତ୍ରର ପୀଠ ଥିଲା। ସେଇ ପ୍ରଭାବରେ ମା ପରମ ବୈଷ୍ଣବୀ ମାଙ୍କୁ ସପ୍ତମ ଅଷ୍ଟମ ଶତାବ୍ଦୀରୁ ତାନ୍ତ୍ରିକ ରୀତିରେ ପୂଜା କରାଯାଉଛି। ତେଣୁ ଇଏ ଲକ୍ଷଣୀୟ, ମାଙ୍କ ପୂଜାବିଧିରେ ବୈଦିକ, ବୈଷ୍ଣବ ଏବଂ ଶାକ୍ତ ସହିତ ତାନ୍ତ୍ରିକ ରୀତିନୀତିର ପ୍ରଚ୍ଛନ୍ନ ପରିଛାୟା ଅଛି, ଯେଉଁଟାକି ଆପଣ ଜାଣିବେ ଅଷ୍ଟମୀ ଦିନ ତାଙ୍କୁ ଜଳାଦୁର୍ଗା, ମହାନବମୀ ଦିନ ତାଙ୍କୁ ମହାମାରୀ ଏବଂ ରଥରୁ ଓହ୍ଲାଇ ସେ ଲାଖବିନ୍ଦାରେ ଶରସନ୍ଧାନ କରି ଅସୁର ଶକ୍ତିକୁ ବିନାଶ କରିବା ସହିତ ସେ ଏଠିକି ଫେରନ୍ତି ନବଦିନରେ ଏବଂ ଦଶହରାରେ ତାଙ୍କ ଘଟ ବିସର୍ଜନ ପରେ ଏଇ ଯେଉଁ ବନଦୁର୍ଗା ପଦ୍ଧତି 16 ଦିନ ପରେ ଆଜି ଚାଲିବ। ଏ ବନଦୁର୍ଗା ଶାରଦୀୟ ପାର୍ବଣ ପୂଜାର ପରିସମାପ୍ତି ହେବ ଦଶମୀ, ମହାଦଶମୀର ରାତ୍ରିରେ ଘଟ ନିମଜ୍ଜନ ପରେ। ଇଏ ହେଉଛି ମାଆଙ୍କର ଶାରଦୀୟ ପୂଜା ଉତ୍ସବର ଇଏ ଏକ ବିଶିଷ୍ଟ ଦିଗ, ଯାହାକି ଓଡ଼ିଶାର କାହିଁକି ଭାରତବର୍ଷରେ ସେ କୁତ୍ରାପି ତା ପରିଲକ୍ଷିତ ହୁଏ ନାହିଁ। ଯେମିତି ଆମର ଏଠି ରଥ ପରମ୍ପରା ରହିଛି, ତାଙ୍କର ଅଷ୍ଟମୀ, ତାଙ୍କର ଏଠି ମାତୃକା ପୂଜା ଅନ୍ୟ ପୀଠ।
ସପ୍ତମାତୃକା ପୂଜା, ଏଠି ଅଷ୍ଟମାତୃକା ପୂଜା। ତେଣୁ ମାଙ୍କର ଇଏ ଶାରଦୀୟ ଶରତକାଳୀନ ପୂଜା ଉତ୍ସବରେ ଆପଣମାନଙ୍କ ସହିତ ସମସ୍ତ ଜଗତବାସୀକୁ ମା କଲ୍ୟାଣ କରନ୍ତୁ, ସଙ୍କଟରୁ ଦୂର କରନ୍ତୁ। ବିଶ୍ୱର ଯେଉଁ ପରିସ୍ଥିତି ଅଛି ବର୍ତ୍ତମାନ, ଯୁଦ୍ଧ ବିଭୀଷିକା, ସେଥିରୁ ଏ ବିଶ୍ୱଜନନୀ ସମସ୍ତଙ୍କୁ ରକ୍ଷା କରନ୍ତୁ, ବିଶ୍ୱବାସୀକୁ। ଆଜିର ଏଇ ପୂଜାର ଅୟମାରମ୍ଭ ପର୍ବରେ ମାଙ୍କ ପାବନ ଚରଣାରବିନ୍ଦରେ ମୁଁ ଏତିକି ପ୍ରାର୍ଥନା କରୁଛି। ବନ୍ଦେ।
ଆମର ଶୁଭ ସୁନିଆ ଠାରୁ ବିଲ ଗଛ ଚୟନ ହେଇସାରିଛି। ଆଜି ହେଉଛି ମାଆଙ୍କର ଷୋଡ଼ଶ ଉପଚାର ପୂଜା ଆରମ୍ଭ। ଆଜିର ଦିବସରେ ପ୍ରଥମେ ଆମର ବ୍ରାହ୍ମଣ ସେବାୟତମାନଙ୍କୁ ବରଣ କରାଯାଇ କଳସ ଯାତ୍ରା ଆରମ୍ଭ ନିମିତ୍ତ ଆମେ ବ୍ରହ୍ମାକୁଣ୍ଡରେ ପୂଜା ବିଧି ଅନୁସାରେ ହେଇକରି ମାଆଙ୍କର ଯେଉଁଠି ଆବିର୍ଭାବ ହୋଇଛି, ସେଠୁ କଳସ ଯାତ୍ରା କରିକି ଘଟ ସ୍ଥାପନ ଆଜି ସୁରୁଖୁରୁରେ ସରିଛି। ଆଉ 9 ଦିନ କାଳ ଆମର ଯେଉଁ ରଥଯାତ୍ରା ମାଆଙ୍କର ହେବ, ସେଥିପାଇଁ ପ୍ରଶାସନ ସମସ୍ତ ବ୍ୟବସ୍ଥା ସାରିଛି। ଆଉ ସମସ୍ତ ଯାତ୍ରୀମାନେ କିପରି ଭଲ ଭାବରେ ଦର୍ଶନ କରିପାରିବେ, ମାଆଙ୍କୁ ଭଲ ଭାବରେ ଦର୍ଶନ କରିକିରି ସୁରୁଖୁରୁରେ ସେମାନେ ପୂଜାଟାକୁ ଉପଭୋଗ କରିପାରିବେ, ସେଥିପାଇଁ ପ୍ରଶାସନ ସଚେତନ ଅଛି। ଆଉ ଆଗାମୀ ଦିନରେ ଯେତେବେଳେ ମାଆଙ୍କର ନୀତିକାନ୍ତି ସବୁ ସମସ୍ତ ବିଧିମତ ହେବା ପାଇଁ ସମସ୍ତ ବ୍ୟବସ୍ଥା ପ୍ରଶାସନ ତରଫରୁ ହେଇସାରିଛି। ପିଣ୍ଡ ଦାନ କରିବା ପାଇଁ ଆମର ପିଣ୍ଡ ଯେଉଁ ସ୍ଥାନ ନିରୂପଣ କରାଯାଇଛି, ତାପରେ ବି ଆହୁରି ଅଧିକ ଯାତ୍ରୀକୁ ଲକ୍ଷ୍ୟ କରିକି ଆମେ ଗୋଟେ ଟେଣ୍ଟ, ଅସ୍ଥାୟୀ ଟେଣ୍ଟଟିଏ ବାନ୍ଧିଛୁ। ସେଥିରେ ସମସ୍ତ ଭକ୍ତମାନେ ଆସିକି ତାଙ୍କ ସୁରୁଖୁରୁରେ ପିଣ୍ଡଦାନ କରିବା କିପରି ବ୍ୟବସ୍ଥା କରିବେ, ମନ୍ଦିର ପ୍ରଶାସନ ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଆଉ ସମସ୍ତେ ବି ସୁରୁଖୁରୁରେ ପିଣ୍ଡଦାନ କରିକିରି ଖୁସି ମନରେ ଏଠୁ ଯାଉଛନ୍ତି।
କୁମାର ତ୍ରିପାଠୀ। ଏଇ ବର୍ଷ ଶାରଦୀୟ ଦୁର୍ଗୋତ୍ସବ ସମୟରେ ମାଆଙ୍କର ଦର୍ଶନ ପହିଲ ମାନେ ପ୍ରଥମ ଦିନରୁ ଶେଷ ଦିନ ପର୍ଯ୍ୟନ୍ତ ଦର୍ଶନ କରିବା ସୌଭାଗ୍ୟ ମୋତେ ମା ପ୍ରଦାନ କରିଥିବାରୁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। ଆଉ ପ୍ରତିବର୍ଷ ଏଇଭଳି ଦୁର୍ଗା ପୂଜାରେ ଆସିକି ମାଆଙ୍କର ଦର୍ଶନ କରିବା ସହିତ ତାଙ୍କ କୃପା ଲାଭ କରିବାର ସୌଭାଗ୍ୟ ମୋର ହଉ, ମୁଁ ସେ ଠାକୁରାଣୀଙ୍କୁ ସେୟା କହିବି। ହଁ, ମୁଁ ପ୍ରତ୍ୟେକ ଦିନ ଦୁର୍ଗା ପୂଜା ସମୟରେ ପ୍ରତ୍ୟେକ ଦିନ ଦର୍ଶନ କରେ। ମାଆଙ୍କର ଯେଉଁ ନବଦିବସୀୟ ରଥଯାତ୍ରା ହେବ, ସେଥିରେ ବି ଅଂଶ ମାନେ ଠାକୁରାଣୀଙ୍କ ରଥ ଟାଣିବାର ସୁଯୋଗ ବି ମୋତେ ମିଳିଛି, ମିଳୁଛି ବି। ଆଉ ଏଥିରେ ସମସ୍ତ ଶ୍ରଦ୍ଧାଳୁମାନେ ଆସି ଯୋଗ ଦେଇ ମାଆଙ୍କର କରୁଣା ଲାଭ କରନ୍ତୁ, ସେତିକି ମୁଁ ଆଶା କରେ।